ଗୋପାଷ୍ଟମୀ ଅବସରରେ ରାଧାକୃଷ୍ଣ ଗୋ-ସେବା ସମିତି ପକ୍ଷରୁ ଅନୁଷ୍ଠିତ ହେଲା ସଇପୁର ସ୍ଥିତ ଗୋଶାଳାର ନବମ ବାର୍ଷିକ ପ୍ରତିଷ୍ଠା ଉତ୍ସବ। ସାମୂହିକ ଗୋପୂଜନ ସାଙ୍ଗକୁ ଯାଗଯଜ୍ଞରେ ସୃଷ୍ଟି ହେଲା ଆଧ୍ୟାତ୍ମିକ ପରିବେଶ। ବାଲେଶ୍ୱରର ରାଧାକୃଷ୍ଣ ଗୋ-ସେବା ସମିତି ପକ୍ଷରୁ ଗୋପାଷ୍ଟମୀ ପାଳନ ଅବସରରେ ସାହାଦା ସଇପୁର ସ୍ଥିତ ଗୋଶାଳାର ନବମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସମିତିର ସଦସ୍ୟମାନେ ବିଶେଷ ରୀତିନୀତିରେ ସାମୂହିକ ଭାବେ ଗୋମାତାଙ୍କୁ ପୂଜନ କରିଥିଲେ। ପରେ ଏକ ଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧାଳୁମାନେ ଯଜ୍ଞରେ ଅଂଶଗ୍ରହଣ ପୂର୍ବକ ଶ୍ରୀ ରାଧାକୃଷ୍ଣଙ୍କ ଆଶୀର୍ବାଦ ନେବା ସହିତ ଗୋଶାଳାରେ ଗୋମାତାଙ୍କୁ ବନ୍ଦାପନା କରି ଖାଦ୍ୟ ଖୁଆଇଥିଲେ। ଏହି ଉତ୍ସବରେ ଆକତପୁର ସ୍ଥିତ ଇସ୍କନ ଶ୍ରୀ ରସିକରାୟ ମନ୍ଦିରର ଭକ୍ତମାନଙ୍କ ଦ୍ୱାରା ସମବେତ କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ସମିତିର ସଭାପତି ଦ୍ୱାରିକା ପ୍ରସାଦ ମୋର ଏହି ଉତ୍ସବରେ ପୌରୋହିତ୍ୟ କରିବା ସହିତ ଗୋପାଷ୍ଟମୀ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରାଚୀନ ଭାରତୀୟ ସଂସ୍କୃତିରେ ଗୋସେବା, ଗୋପାଳନ ଓ ଗୋମାତାଙ୍କ ପୂଜନର ପରମ୍ପରା ବିଶେଷ ମହତ୍ତ୍ୱ ରଖିଥିବା ବେଳେ ସୁସ୍ଥ ଓ ନିରୋଗ ସମାଜ ପ୍ରତିଷ୍ଠାଠାରୁ ଆରମ୍ଭ କରି ବ୍ୟକ୍ତି ମାନସିକତାର ବିକାଶ କ୍ଷେତ୍ର ପ୍ରଭୃତି ପ୍ରତ୍ୟେକଟି ବିଷୟ ସହିତ ଗୋସେବାର ସମ୍ପର୍କ ଅତି ନିବିଡ଼ ବୋଲି ସେ କହିଥିଲେ। ଦୀର୍ଘ 9 ବର୍ଷ ଧରି ଗୋଶାଳାରେ କେବଳ ଦେଶୀ ଗାଈଙ୍କୁ ରଖାଯାଇ ସେମାନଙ୍କ ସେବା ଶୁଶ୍ରୂଷା କରାଯାଉଥିବା ଶ୍ରୀ ମୋରେ ସୂଚନା ଦେଇଥିଲେ। ତେବେ ସାମ୍ପ୍ରତିକ ସ୍ଥିତିରେ ସମସ୍ତେ ଘରେ ଘରେ ଦେଶୀ ଗାଈ ପାଳନ ଉପରେ ସେ ଗୁରୁତ୍ୱାରୋପ କରିଥିଲେ।
ଆମର 2015ରେ ଗୋଶାଳା ପ୍ରତିଷ୍ଠା ହେଇଥିଲା, ଆଜି 9 ବର୍ଷ ହେଇଗଲା। ଏଟା ହେଉଛି ନବମ ଗୋପାଷ୍ଟମୀ ପୂଜା। ଆମର ଗୋପାଷ୍ଟମୀର ମହତ୍ତ୍ୱ ହେଉଛି, କୃଷ୍ଣ ଭଗବାନ ଯେତେବେଳେ ମାଆକୁ କହିଲେ କି ମୁଁ ଗାଈ ପାଳିବି, ତ ମା କହିଲେ ତୁ ଯେଉଁଦିନ ଅଷ୍ଟମୀ ଥିବ, କାର୍ତ୍ତିକ ମାସର ଅଷ୍ଟମୀରେ ତୁ ଯାଇ ଗୋପାଳନ କରିବୁ। ଆଜି ଦିନ କୃଷ୍ଣ ଭଗବାନ ଗାଈ ଚରିବା ଆରମ୍ଭ କଲେ, ତେଣୁ ସେଇ ଦିନଟା ନାମ ଦିଆହେଇଛି ଗୋପାଷ୍ଟମୀ। ତ ଏଇଠି ଆମ କାର୍ଯ୍ୟକ୍ରମ ତ ଦେଖନ୍ତୁ, ଏଠି ଛୋଟ ଜାଗା, ଛୋଟ ଜାଗା ହେଲେ ଗାଈ ଆମର ପାଖାପାଖି 190 ଅଛନ୍ତି। ଆମେ ଯେତେ ପାରୁ କାର୍ଯ୍ୟକ୍ରମ କରୁ, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଲୋକଙ୍କର ଏତେ ପ୍ରୋତ୍ସାହନ ନାହିଁ। ଆଜି ଯେମିତି ଗୋପାଷ୍ଟମୀ ହେଲା, ଆମେ ଇସ୍କନ ମାନଙ୍କୁ ଡାକିଲୁ, ଭଜନ କଲୁ, ଆହୁରି ମଝି ମଝିରେ ଆମେ ଫଙ୍କସନ୍ କରୁ। କିନ୍ତୁ ଆମର ଉଦ୍ଦେଶ୍ୟ ବହୁତ କିଛି ଅଛି, କିନ୍ତୁ ଲୋକ ଅଭାବ, ସମାଜର ଲୋକଙ୍କ ଅଭାବ, ତେଣୁ ଆମେ ଆଗକୁ ବଢ଼େଇ ପାରୁନୁ।
ତ ଏଇ ଯୋଉ ଗୋଶାଳାଟା କେମିତି ପରିଚାଳନା ହେଉଛି, ବର୍ଷ ତମାମ କେମିତି ଗାଈମାନଙ୍କର ରଖି
ଯେତିକି ପରିଚାଳନାଟା ହେଉଛି ଦେଖନ୍ତୁ, ଆମ ସମାଜର ଯେତିକି ମାନ୍ୟଗଣ ଯେଉଁମାନେ ଭକ୍ତମାନେ ଅଛନ୍ତି, ତାଙ୍କ ପାଖରୁ ମନ୍ଥଲି ଆମେ ସିଷ୍ଟମ୍ କରୁଛୁ, ମନ୍ଥଲି ପଇସା ତାଙ୍କ ପାଖରୁ ପ୍ରତି ମାସ ଟଙ୍କା ନେବୁ, ତାଙ୍କ ସ୍ୱୀକୃତିରେ ଆମେ ଦେଉଛୁ। ତାପରେ ଆମର ଯାହା ବି ଅଳ୍ପ କିଛି କ୍ଷୀର ହେଉଛି, ସେଥିରେ ଅଳ୍ପ କିଛି ପଇସା ଆସୁଛି, କିଛି ଆମ ସରକାର ବି ଅନୁଦାନ ମିଳୁଛି, କିନ୍ତୁ ପଇସା ଆମକୁ ସଫିସିଏଣ୍ଟ ହେଉନାହିଁ। ତେବେ ବି ଆମେ କିଛି ଗୋଭକ୍ତଙ୍କ ଦୟାରୁ ସେଟା ଆମେ ପୂରଣ କରିପାରୁଛୁ। କିନ୍ତୁ ଆମ ଲକ୍ଷ୍ୟ ବହୁତ କିଛି ଅଛି, ଜାଗାର ଅଭାବ, ପଇସାର ଅଭାବ। ସରକାର ଆମକୁ ଗୋଟେ ଏକର ଜାଗା ଦେଲା, ଜାଗା ତ ଆଜିକାଲି ମିଳୁନାହିଁ। ସରକାର ପାଖକୁ ଜାଗା ଆପ୍ଲାଏ କଲେ ତ ଶୀଘ୍ର ମିଳୁନାହିଁ। ଆମେ ଚେଷ୍ଟା କରୁଛୁ ଜାଗା ପାଇବା ପାଇଁ, ଯାହା ଗୋମାତା ଇଚ୍ଛା, ଆମେ ଆଉ କ'ଣ କରିପାରିବୁ। ଗାଈମାନେ ଯେତେବେଳେ କ୍ଷୀର ଦିଅନ୍ତି ଆମେ ଘରେ ପାଳିଲୁ, ଯେତେବେଳେ ଗାଈ ଗୋବର ଦେବା ବନ୍ଦ କରିଦେଲା ଆମେ ତାକୁ ବଜାରରେ ବିକ୍ରି କରିଦେଉଛୁ। ତ ଆଜି ଆମେ ଚାହୁଁଛୁ କି ଯେଉଁ ଗୋବର ମାନେ ଆମେ ଗୋବର କିଣିବୁ, ଗୋବର ଗୋଟେ ଯେଉଁ ଆଜିକାଲି ଶବଦା ଯେ ହେଉଛି, ବଡ଼ ବଡ଼ କାଠ ଗଣ୍ଡା ଯେଉଁ ଶବଦା ଲାଗେ, ଆମର ମେସିନ୍ ସେଇଠି ଅଛି। ଆମେ ସେ ଗୋବରକୁ ନେଇକି କାଠ ଗଣ୍ଡା ତିଆରି କରିକି ବିକ୍ରି କରିବୁ। କାହାକୁ କରିବୁ? ଯେଉଁଠି ଶବଦା ଅଛି, ଗୋଟେ ବାଲିଘାଟ ଅଛି, ଗୋଟେ ଆମର କେଉଁଠି ଅଛି ନୁନିଆଯୋଡ଼ି ଅଛି, ସେଇଠି ତାର ସ୍ୱତନ୍ତ୍ର ଜାଳିବା ପାଇଁ ଗୋଟେ ଅଲଗା ଷ୍ଟାଣ୍ଡ ଅଛି, ଯେଉଁଟା ଆମେ ତାଙ୍କୁ ଦେଇଛୁ, ଫ୍ରିରେ ଦେଇଛୁ। ଗୋଟେ ଦାମ 50,000 ଟଙ୍କା, ଦୁଇଟାକୁ ଲକ୍ଷେ ଟଙ୍କା। କିନ୍ତୁ ଯେପର୍ଯ୍ୟନ୍ତ ତାଙ୍କ ତରଫରୁ ଡିମାଣ୍ଡ ନ ଆସିବ ଆମେ କିଛି କରିପାରୁନୁ। ତ ସେଇଟା ସଚେତନତା ଦରକାର, ସଚେତନତା। ଆଜି କଟକ, କଲିକତା, ରାଞ୍ଚି, ଟାଟା ସେଥିରେ ସବୁ ଗୋବରରେ ଶବଦା ହେଉଛି। କାରଣ କି ଆମେ ଯେତେବେଳେ କାଠ ଜାଳୁଛୁ, କାଠ ଜାଳିଲେ କ'ଣ ଅଙ୍ଗାରକାମ୍ଳ ବାହାରୁଛି, ବାୟୁମଣ୍ଡଳ ଦୂଷିତ ହେଉଛି। ଗାଈ ଗୋଟେ ଏମିତିକା ମା, ଯିଏ ଅକ୍ସିଜେନ୍ ନେଉଛି, ଅକ୍ସିଜେନ୍ ଛାଡ଼ୁଛି। ଏହାଦ୍ୱାରା କ'ଣ ହେବ? ଏକ ତ ଲୋକମାନେ ଉପକୃତ ହେବେ। ଯେତେବେଳେ ଶବଦାହ ହେବ ଗାଈଙ୍କ ଗୋବରରେ, ତ ଭାବି ଠାକୁର ଆମେ ଭାବିବୁ ଗୋଟେ ଯଜ୍ଞ ହେଉଛି। ତାପରେ ସେ ଯେଉଁ ଆମ ଧୂଆଁ ଗଲା ଆକାଶକୁ, ସେ ବାୟୁମଣ୍ଡଳକୁ ଦୂଷିତକୁ ଠିକ୍ କରିଦେବ। କିନ୍ତୁ ସଚେତନତା ଦରକାର, ଯେଉଁଟା ଆମେ ଏକଲା ପାରୁନା, ସମସ୍ତ ପବ୍ଲିକର ସଚେତନତା ଦରକାର।
ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳର ବହୁ ଲୋକେ ଏହି ଉତ୍ସବରେ ଯୋଗଦେଇ ଗୋପାଳନ ପାଇଁ ଜନସଚେତନତା ସୃଷ୍ଟିରେ ରାଧାକୃଷ୍ଣ ଗୋ-ସେବା ସମିତିର ସଦସ୍ୟଙ୍କ ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି ମତ ପ୍ରକାଶ କରିଥିଲେ। ଗୋସେବା ଭଳି ମହାନ କାର୍ଯ୍ୟକୁ ସଫଳତାର ସହ ସମ୍ପାଦନ କରୁଥିବା ସମିତିର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇବା ସହିତ ଗୋଶାଳାର ଉନ୍ନତି ପାଇଁ ସହଯୋଗ ନିମନ୍ତେ ସମସ୍ତେ ଆଗେଇ ଆସିବାକୁ ସେମାନେ ଆହ୍ୱାନ ଦେଇଥିଲେ। ସମିତିର ସମ୍ପାଦକ ମିଠୁ ପୋଦାର, ସନ୍ତୋଷ ମୋଦି, ପଙ୍କଜ ଅଗ୍ରୱାଲ, ସୁଶୀଲ ଜାଲାନ, ସଞ୍ଜୀବ ଅଗ୍ରୱାଲ, ମହେନ୍ଦ୍ର ଶାହା, ଦେବେନ୍ଦ୍ର ଶର୍ମା ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।